ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ଗୁଣୁପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ହୋଇଛି ଆଜୀବନ ଜେଲଦଣ୍ଡ। 28 ବର୍ଷ ତଳେ ଗର୍ଭବତୀ ମହିଳାଙ୍କୁ ଜିଅନ୍ତା ଜାଳି ପକାଇଥିଲେ ଆଉ ଥାନା ଯାଇ କହିଥିଲେ ଯେ ମୋ ସ୍ତ୍ରୀ ଆତ୍ମହତ୍ୟା କରିଦେଇଛି। ହେଲେ ଏହାପରେ ତଦନ୍ତ ହୋଇଥିଲା ଆଉ ସାମ୍ନାକୁ ଆସିଥିଲା ସତ କଥା। ପତ୍ନୀର ପ୍ରକୃତ ହତ୍ୟାକାରୀ ଥିଲା ସ୍ୱାମୀ, ଯିଏକି ଥିଲା ଗୁଣୁପୁରର ସେ ସମୟର ବିଧାୟକ। ତେବେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ସ୍ୱତନ୍ତ୍ର ADJ 3 MLA MP court. ଦଫା 302 ପାଇଁ ଆଜୀବନ କାରାଦଣ୍ଡ ଆଦେଶ ସହିତ 50,000 ଜରିମାନା ଆଉ ଅନାଦେୟ 1 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଏହାଛଡ଼ା ଦଫା 201ରେ ପ୍ରମାଣ ନଷ୍ଟ ପାଇଁ 10,000 ଟଙ୍କାର ଜରିମାନା, ଅନାଦେୟ 6 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଭୁବନେଶ୍ୱର କୋର୍ଟରେ ଅଭିଯୁକ୍ତ ହାଜର ହେବା ପରେ ଦଣ୍ଡବିଧାନର ଶୁଣାଣି ହୋଇଥିଲା। ହତ୍ୟାକାଣ୍ଡର ଓ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପୂର୍ବତନ ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ଥିବା ସମୟରେ ସରକାରୀ ବାସଭବନରେ ସକାଳ 9ଟାରେ ହୋଇଥିଲା ଏହି ନିର୍ମମ ହତ୍ୟାକାଣ୍ଡ, ଯେଉଁଥିରେ ସେ ନିଜର ଗର୍ଭବତୀ ପତ୍ନୀଙ୍କୁ ଜିଅନ୍ତା ଜାଳି ପକାଇଥିଲେ। ତାଙ୍କ ସ୍ତ୍ରୀ ସେ ସମୟରେ 16ରୁ 17 ସପ୍ତାହର ଗର୍ଭବତୀ ଥିବା ଶଶିରେଖାଙ୍କୁ ବାଥରୁମରେ ହତ୍ୟା କରିଥିଲେ ସ୍ୱାମୀ ଏବଂ ତା ସହିତ ଶଶିରେଖା ଗମାଙ୍ଗଙ୍କୁ ନିର୍ମମ ଭାବେ ହତ୍ୟା କରି ଏହାକୁ ଆତ୍ମହତ୍ୟାର ରୂପ ଦେବା ସହିତ ପ୍ରମାଣ ବି ନଷ୍ଟ କରିଥିଲେ।
ଆଜି ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କର ସେଣ୍ଟେନ୍ସ ଅଫ୍ ହିୟରିଂ ହେଇଥିଲା। ସେଥିରେ ସେମାନେ ତାଙ୍କ ପକ୍ଷରୁ ସେମାନେ ଯୁକ୍ତି ରଖିଥିଲେ ଯେ ଆମର ବୟସ୍କ ଲୋକ ଆଉ ସେ ପୂର୍ବରୁ କୌଣସି କେସ୍ ତାଙ୍କର ନାହିଁ, ତେଣୁ ତାଙ୍କୁ ଅନ୍ୟ ହାର୍ଟ ପେସେଣ୍ଟ, ତାଙ୍କୁ ଓକିଲଙ୍କର ଜବାବ ରଖିଥିଲେ। ସେମାନେ ଯୁକ୍ତି ରଖିଥିଲେ ଯେ ତାଙ୍କୁ ଲେନିଏଣ୍ଟ ଭ୍ୟୁ ନିଆଯାଉ ତାଙ୍କ ପାଇଁ। କିନ୍ତୁ ମୋ ସରକାରଙ୍କ ତରଫରୁ ମୁଁ ଦୃଢ଼ ଯୁକ୍ତି ରଖିଥିଲି ଯେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ, 4-5 ମାସର ପୁଅ ପେଟରେ ଥାଇକିରି ତାଙ୍କୁ ଜିଅନ୍ତା ଜାଳିଦେବା ଏ ତ ସହଜ ଜିନିଷ ନୁହେଁ। ମାନ୍ୟବର ଅଦାଲତରେ ଯେତେବେଳେ ଆମେ ପ୍ରମାଣ କଲୁ, 11 ଜଣ ସାକ୍ଷୀ, ସରକାରୀ ସାକ୍ଷୀ ଆଉ 15ଟା ଡକୁମେଣ୍ଟ ନେଇକିରି, ସେଥିରେ ସମସ୍ତ ପ୍ରମାଣ, ତଥ୍ୟ ପ୍ରମାଣ ମିଳିଲା ଯେ ସମ୍ପୂର୍ଣ୍ଣ ମିଳିଲା ବୋଲି କୋର୍ଟ ଗ୍ରହଣ କଲେ ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।